ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବାଉଁଶପୁଟ ଗ୍ରାମ ମୁଖ୍ୟ ରାସ୍ତା କଡ଼ରେ ସ୍କୁଲ ବନ୍ଦ ଯୋଗୁଁ ଛୋଟ ଛୋଟ ପିଲାମାନେ ଗାଈଗୋରୁ ଚରାଇବାକୁ ଯାଉଛନ୍ତି। ପ୍ରବଳ ଖରା ଥିବା ମଧ୍ୟାହ୍ନ 1ରୁ 2 ଘଣ୍ଟା ମଧ୍ୟରେ ଆମ୍ବ ଗଛ, ସୁନାରୀ ଗଛ, ପଣସ ଗଛ, ଅନ୍ୟାନ୍ୟ ଗଛ ଉପରେ ଡାଳର ପତ୍ରକୁ ପତ୍ର ଯୋଡ଼ି ବର୍ତ୍ତମାନ ଅଣ୍ଡା ଦେଇ ନିଜର ବଂଶ ବିସ୍ତାର କରିବାକୁ ଲାଗି ପଡ଼ିଛନ୍ତି ପିମ୍ପୁଡ଼ି, ଯାହାକୁ ଆମ ଅଞ୍ଚଳର ଆଦିବାସୀ ଭାଷାରେ ମୁହେରିକା ବା କାଇ ବା ପିମ୍ପୁଡ଼ି କୁହାଯାଏ। ଏହି କାଇ ପିମ୍ପୁଡ଼ି ଗୁଡ଼ିକ ଗଛକୁ ବିଭିନ୍ନ ପୋକ ଦାଉରୁ ରକ୍ଷା କରି ପତ୍ରକୁ ଓ ଗଛରେ ହେବାକୁ ଥିବା ଫୁଲ ଫଳକୁ ସୁରକ୍ଷା ଦେଇ ରଖନ୍ତି ଓ ଫୁଲ ଫଳ ପତ୍ରଠାରୁ ନିଜ ପାଇଁ ଖାଦ୍ୟ ସଂଗ୍ରହ କରି ନିଜେ ସୁରକ୍ଷିତ ରଖିବା ପାଇଁ ପତ୍ର ଯୋଡ଼ି ସମସ୍ତେ ଏକାଠି ହୋଇ ରୁହନ୍ତି। ଗଛରେ ରହି ଗଛର ଫଳକୁ ଗଛ ଉପରେ ପାଚିବାକୁ ସାହାଯ୍ୟ କରନ୍ତି। ଲୋକମାନେ ଗଛ ଉପରେ ଚଢ଼ି ଗଛ ଡାଳ ହାଣିବା ଫଳ ବା ଫଳଗୁଡ଼ିକ ତୋଳନ୍ତି। ସେହି ସମୟରେ ଲୋକଙ୍କୁ କାମୁଡ଼ିଥାନ୍ତି ପିମ୍ପୁଡ଼ି। କିନ୍ତୁ ଏହି ପିମ୍ପୁଡ଼ି କାମୁଡ଼ିଲେ ଦେହ ସୁସ୍ଥ ରହିବା ସହିତ ଦେହରୁ ପିତ୍ତ ଦାଉରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହି ମୁହେରିକା ବା କାଇ ପିମ୍ପୁଡ଼ି ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ ସଚେତନତା ହେବା ଆବଶ୍ୟକ ରହିଛି। ଏମାନଙ୍କ ଅଣ୍ଡା ବା ଧଳା ଧଳା ଛୁଆକୁ ସଂଗ୍ରହ କରିବା ପାଇଁ ଅନ୍ୟ ସମସ୍ତ ପିମ୍ପୁଡ଼ିମାନଙ୍କୁ ନିଆଁ ଲଗାଇ ମାରିଦେବା ଉଚିତ ନୁହେଁ। ଏଥିପାଇଁ ବନ ବିଭାଗ ଅଧିକ ବିକଳ୍ପ ପନ୍ଥା ଆପଣାଇ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।